ମୁଁ କହିଲି, କିରେ, ଆଦର୍ଶ ବିଦ୍ୟାଳୟ ପଢ଼ୁଛନ୍ତି, ଏଇ ଡ୍ରେସ୍ କନଫର୍ମ ମୁଁ ଜାଣିଗଲି। ତାପରେ ସେଥିରେ ଏଣ୍ଟ୍ରି କଲା ସେ ରୁମ୍ରେ, ମୁଁ କହିଲି, ତ ଏଇ ଆଦର୍ଶ ବିଦ୍ୟାଳୟ ପିଲା, ତାହେଲେ ଏ ଡ୍ରେସ୍ କଷ୍ଟ୍ୟୁମ୍ ତାହେଲେ ବୋଧେ ଆଉ କିଏ ବୋଧେ ହେଇଥିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ଶୃତି ସୁଲଗ୍ନା। ମୁଁ କଳା ଉତ୍ସବ 2025ରେ ମୁଁ ନୟାଗଡ଼ ଜିଲ୍ଲାରୁ ସେମି କ୍ଲାସିକାଲ ଭୋକାଲ ମ୍ୟୁଜିକରେ ଯାଇଥିଲି। ସେଠି ସବୁ ଜିଲ୍ଲା ଆସିଥିଲେ, ପାଞ୍ଚଟା ଜିଲ୍ଲା ଆସିଥିଲେ ନୟାଗଡ଼କୁ ମିଶେଇକି, ଯେଉଁଟାକି ହେଉଛି ଖୋର୍ଦ୍ଧା, ପୁରୀ, କନ୍ଧମାଳ, ଗଞ୍ଜାମ ଆଉ ନୟାଗଡ଼। ମୁଁ ନୟାଗଡ଼ ତରଫରୁ ଯାଇଥିଲି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଗାଇଲେ। ସମସ୍ତଙ୍କର ସବୁ ଯେତକ ବି ଇଭେଣ୍ଟ ଥିଲା, ସମସ୍ତେ ବହୁତ ବଢ଼ିଆ କରିଥିଲେ। ଆଉ ମୁଁ ପହଞ୍ଚିବାଠୁ ଆସିବା ପର୍ଯ୍ୟନ୍ତ ସବୁ ସାଙ୍ଗମାନେ ଆମ ସହିତ ଫଟୋ ଉଠେଇଲେ ଆଉ ତାଙ୍କ ସହିତ ଆମେ ବି ମିଶିଲୁ, ବହୁତ ବଢ଼ିଆ କଥାବାର୍ତ୍ତା ହେଲେ। ତାଙ୍କ ବାପା ମା ବି ଆସିଥିଲେ। ମୁଁ ମୋ ବିଭାଗ ସେମି କ୍ଲାସିକାଲ ବିଭାଗରେ ନୟାଗଡ଼ରୁ ଏଇଟା ପ୍ରଥମ ସ୍ଥାନ ଅଧିକାର କରିକି ଆଣିଛି। ଆଉ ଏବେ ଜୋନାଲ ସ୍ତରୀୟରେ ମୁଁ ସେକେଣ୍ଡ ସ୍ଥାନ ଅଧିକାର କରିଛି ଆଉ ମୁଁ ବହୁତ ଖୁସି ଅଛି। ଏଇଥିପାଇଁ ମୋ ବାବା ମାମା ଆଉ ମୋ ସ୍କୁଲ ପି.ଏମ.ଶ୍ରୀ ରାଧା ମୋହନ ଜୀଉ ନୋଡାଲ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଆଉ ଆମ ନୟାଗଡ଼ର ସବୁ ଶିକ୍ଷା ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଁଟା କ'ଣ କୁହ? ନାଁ କୁହ।
ଶୃତି ସୁଲଗ୍ନା। ଶୃତି ସୁଲଗ୍ନା, SHRUTI SULAGNA।
କୋଉ କ୍ଲାସ? କୋଉ କ୍ଲାସ?
ନବମ।
ସ୍କୁଲ ନା?
ପି.ଏମ.ଶ୍ରୀ ରାଧା ମୋହନ ଜୀଉ ନୋଡାଲ ହାଇସ୍କୁଲ।
ଅଷ୍ଟପଦୀ କ'ଣ ଗାଇବ? ଅଷ୍ଟପଦୀରେ କୋଉ ଗୀତ ଗାଇବ?
ଗୀତ ଗୋବିନ୍ଦ, ଶ୍ରୀ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦକୁ ଅଷ୍ଟପଦୀ କହନ୍ତି। ଗୀତ ଗୋବିନ୍ଦର ଅନ୍ୟ ନାଁ ହେଉଛି ଅଷ୍ଟପଦୀ। କାହିଁକି? ତାଙ୍କର ସବୁଗୁଡ଼ାକ ସର୍ଗ ଗୁଡ଼ାକ ଆଠ ପଦ ବିଶିଷ୍ଟ, ତେଣୁ ଗୀତ ଗୋବିନ୍ଦକୁ ଅଷ୍ଟପଦୀ ମଧ୍ୟ କହନ୍ତି। କୋଉ ଗୀତ ଗାଇବ? କୋଉ ଗୀତ ଗାଇବ?
ବତାସିଆତି। ନି ସା ଗା ମା ପା ମା ଗା ରେ ଆ। ନି ସା ଗା ମା ପା ମା ଗା ମା ପା ମା ଗା ମା ନି ସା ଗା ମା ପା ମା ଗା ମା ପା ନି ପା ମା ନି ସା ଗା ମା ପା ମା।
ଦେହି ପଦ ବଲ୍ଲଭ ଦ୍ୱାରା ଲେଖିଛନ୍ତି ଜୟଦେବ ଲେଖିଛନ୍ତି, ଆଉ କିଏ ଲେଖିଛନ୍ତି?
ଶ୍ରୀ ଜୟଦେବ।
ସେଇ ଜୟଦେବ ଲେଖିଛନ୍ତି ସେଇ ଜିନିଷ। ଦେହି ପଦ ବଲ୍ଲଭ ଦ୍ୱାରା ସେଇ ଜୟଦେବ ଲେଖିଛନ୍ତି, ଆଉ ଗୋଟେ ତାଙ୍କ ପାଇଁ କିଏ ଲେଖିଥିଲେ ଜାଣିନୁ ନା?
ଜାଣିଛି।
କିଏ ଲେଖିଥିଲେ?
କୃଷ୍ଣ।
ଜୟଦେବଙ୍କ ରୂପରେ ସ୍ୱୟଂ ଶ୍ରୀକୃଷ୍ଣ।
ଆପଣଙ୍କ ନାଁଟା ତାହେଲେ କ'ଣ?
ମିଥୁନ ସାର୍।
ତାଙ୍କ ନାଁଟା ପଚାରନ୍ତୁ।
ଝିଅ, ତମ ନା? ଆରେ ଦେଖିଲଟି, ମୁଁ କହୁନି। ଆରେ ମତେ ଝିଅ, ତୁ ମତେ ମିଛ କଥା କାହିଁ କହିଲୁ? ତାହେଲେ ବାପା ଆଇଛନ୍ତି, ଟିଚର ଆଇଛନ୍ତି?
ଦିଟା ମିଶିକି।
ଡିଜେ ବସିକି ବାପା ଟିଚର। ମୁଁ ଜାଣିଛି। ଏବେ ଯୋଉ ହଉଥିଲା ଗୋଟେ ପ୍ରୋଗ୍ରାମ, ବହୁତ ଖୁସି ଲାଗିଲା। ଯାହା ହଉ ଆପଣଙ୍କୁ ଦେଖିକି ମାନେ ମତେ ଭାରି ଭଲ ଲାଗିଲା।
ସେଇଟା କିଏ? ତୋ ନାଁ କେମିତି ଆଉ?
ଏଇ ଇଆଡ଼ା ଗୋଟେ ଗୀତ ଅଛି, ତମ ସହିତ ଗୋଟେ କରିବା ନା? ଆରେ ବା, ଯାହା ହଉ, ତମ ପାଖରେ ପାଇକି ମୁଁ ବହୁତ ମାନେ ଆଜି ଖୁସି ହେଲି।
ଆଜି ଆକ୍ଚୁଆଲି କହିଲେ ଏଠି କ'ଣ ହେଲା ମତେ କୁହନ୍ତୁ, ଏଇଟା ରେକର୍ଡ କରୁଛି।
ଶୁଣ ସାର୍, ମୁଁ ଏଇ ଦି ଜଣ ଭଉଣୀକୁ ଭାରି ମିସ୍ କରେ। କାହିଁକି ଏବଂ ତାଙ୍କ ସେଦିନ ଯୋଉ କରୁଥିଲେ, ଗୋଟେ ପ୍ରୋଗ୍ରାମ ଚାଲିଥିଲା ଆପଣଙ୍କ ଯୋଉ ନୂଆ ଏଠି ନୟାଗଡ଼ରେ ଗୋଟେ ମହୋତ୍ସବ ଚାଲିଥିଲା, କ'ଣ ପ୍ରୋଗ୍ରାମ ଚାଲିଥିଲା? ସୁନାଖଳା ମହୋତ୍ସବ।
ଓହୋ, ହଁ।
ବଢ଼ିଆ କଥା। ସେଥିରେ ମୁଁ ଦେଖିଛି ଆପଣ ଯୋଉ ଆସିଥିଲେ, ସେ ଝିଅର ମୁଁ ଦେଖିଲି ଯେତେବେଳେ, ମୁଁ ତ ପ୍ରାୟ ସମୟ ଝିଅର ଗୀତ ଦେଖେ, ମୋ ପିଲାଙ୍କୁ ଦେଖାଏ, ମୋ ପୁଅକୁ ମୁଁ ଦେଖାଏ, ମୁଁ ଦେଖେ କେମିତି ତାଙ୍କ ବାପା ଟିଚର।
ସବୁ ଇଏ ହେଇଯାଇଛି।
ନା, ଆଜି ଆକ୍ଚୁଆଲି ଆ ପୂର୍ବରୁ କୁହନ୍ତୁ, ଭିଡ଼ିଓରେ ନାହିଁ। ଆ ପୂର୍ବରୁ କ'ଣ ହେଲା ଯେ ଆପଣ ପଚାରିଲେ ଯେ ତାକୁ ଯୋଉଟା ହେଲା, ଯୋଉଟା ଆପଣ ଜାଣିପାରିଲେନି ଯୋଉଟା?
ମୁଁ ଜାଣିପାରିଲିନି କ'ଣ, ମୁଁ କହିଲି କିରେ, ଆଦର୍ଶ ବିଦ୍ୟାଳୟ ପଢ଼ୁଛନ୍ତି, ଏଇ ଡ୍ରେସ୍ କନଫର୍ମ ମୁଁ ଜାଣିଗଲି। ତାପରେ ସେଥିରେ ଏଣ୍ଟ୍ରି କଲା ସେ ରୁମ୍ରେ, ମୁଁ କହିଲି ତ ଏଇ ଆଦର୍ଶ ବିଦ୍ୟାଳୟ ପିଲା, ତାହେଲେ ଏଇ ଡ୍ରେସ୍ କଷ୍ଟ୍ୟୁମ୍, ତାହେଲେ ବୋଧେ ଆଉ କିଏ ବୋଧେ ହେଇଥିବ। ମୁଁ ସେଇ ଆମ ଷ୍ଟୁଡେଣ୍ଟକୁ ବି କହିଲି, ମୁଁ କହିଲି ପିଲା ଦେଖିବ, ଶୃତି ସୁଲଗ୍ନା ଜାଣିଛ? ହଁ ସାର୍। ମୁଁ ତାକୁ ଦେଖିଲି, ସେ ଜାଣିପାରିଲେନି।
ଖାଲି ଢିଲା ହେଇଯିବ। ନୂଆଟା।
ମୁଁ ବର୍ତ୍ତମାନ ମୁଁ ବି କନଫ୍ୟୁଜ୍ ହେଲି। ମୁଁ ନାଇଁ, ମୁଁ ପାଖକୁ ପଚାରିବି ତ ଖୋଜୁଥିଲି, କୁଆଡ଼େ ଗଲେ, ଯାହା ମିଳିଗଲା।
ସେ ଛାଡ଼ି ଦେଇଛନ୍ତି, ନୋଡାଲକୁ ପଳେଇ ଆସିଛନ୍ତି।
ଠିକ୍ ଅଛି, ଅଛି ନା, ଯାହା ହଉ, ଆମ କୁନି ଝିଅ।
ତମେ ଆଶୀର୍ବାଦ ନେଲ କି?
ଆଶୀର୍ବାଦ କରନ୍ତୁ, ଉପରକୁ ଉପରକୁ ଯାଅ, ଆପଣଙ୍କ ନାଁ ରଖ ମମି ବାବା ଜିତେ। ମୁଁ ଜାଣିଥିଲି, ଦେଖିଥିଲି, ହଉ।
ଆପଣ କିଛି ଖରାପ ଭାବି ନାହାନ୍ତି ତ?
ନିଶ୍ଚିତ କ'ଣ ହେବ ନା।
ଆମେ କିଛି ମନା କରି thank you.
ନା, ନା, କିଛି ନାହିଁ।
ହଁ, ଆଜ୍ଞା।
ଯାହା ହଉ।
ଆଜ୍ଞା।
ମୁଁ ପ୍ରୀତି ସୁଲଗ୍ନା। ମୁଁ ଶୃତି ସୁଲଗ୍ନା।
ସମସ୍ତେ।